ପୁରା ହୋଟେଲ ରେଷ୍ଟୁରାଣ୍ଟ ବି ଆହୁରି ସ୍ୱାଦିଷ୍ଟ ଘରେ କରିବା ମିକ୍ସ୍ ଭେଜ୍ ତରକାରୀ, ଆଉ ସେଇଟା ବି ବିନା ପିଆଜ ରସୁଣରେ। ସେ ରୁଟି ହେଉ, ପିଠା ହେଉ, ନାନ୍ ହେଉ, ପରଟା ହେଉ, କୁଲଚା, ଯାହା ସହିତ ବି ଖାଇବ ଏତେ ଟେଷ୍ଟ ଲାଗିବ ଯେ ଆପଣ ଯାହା ସହିତ ବି ୟାକୁ ଖାଇପାରିବେ। ଏତେ ଟେଷ୍ଟ ଯେ ଆପଣମାନେ କଲେ ହିଁ ଜାଣିପାରିବେ, ଟେଷ୍ଟର କିଛି ବି ଫରକ ପଡ଼ିବନି। ଆଉ ବିନା ପିଆଜ ରସୁଣରେ ଆମେ ତିଆରି କରିବା। କାର୍ତ୍ତିକ ମାସ ତ ଚାଲିଛି, ଆପଣମାନେ ଏଇଭଳି ମିକ୍ସ ଭେଜ୍କୁ ଗୋଟେ ଥର କରନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ମିକ୍ସ ଭେଜ୍କୁ କରିବା ପାଇଁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇ ମିକ୍ସ ଭେଜ୍ କରିବା ପାଇଁ ପ୍ରଥମେ ମୁଁ କ'ଣ କ'ଣ ପରିବା ସବୁ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି କ୍ୟାପ୍ସିକମ୍ ନେଇଛି ଆଉ କିଛି ବିଟ୍ ନେଇଛି। ବିଟ୍କୁ ଦେଖନ୍ତୁ, ମୁଁ ସବୁ ଯାକ ପରିବାକୁ ଏମିତି ଲମ୍ବା ଲମ୍ବା କାଟିଛି। କିଛି ବିନ୍ସ ନେଇଛି ଆଉ କିଛି ଗାଜର ନେଇଛି, ତାକୁ ବି ମୁଁ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କାଟିଛି। ଆଉ ଫୁଲକୋବି ନେଇଛି, ଫୁଲକୋବିକୁ ମୁଁ ମିଡ଼ିୟମ୍ ସାଇଜ୍ ରଖିଛି, କିନ୍ତୁ ଫୁଲକୋବିର ମାତ୍ରାଟା ଟିକେ ମୁଁ ଅଧିକ ନେଇଛି। ଏଠି ଦେଖିପାରୁଥିବେ ମୁଁ ପରିବାକୁ କେମିତି କ'ଣ କାଟିଛି ଆଉ କେତେ ବି ନେଇଛି। ଆଉ ୟା ପାଇଁ ଗୋଟେ ମସଲା କରିବା। ଏଠି ମୁଁ ନେଲି ହାଫ୍ ଚାମଚର ଜିରା, 2 ଚାମଚର ପୋସ୍ତ। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି, ଆଉ ପୋସ୍ତକୁ ସ୍କିପ୍ କରିବେନି। ଆଉ ନେଇଛି ମୁଁ 3-4 ଇଞ୍ଚ ର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ ରାଗ ଆଡ଼୍ କରିବେ ବା କଞ୍ଚା ଲଙ୍କା ଆଡ଼୍ କରିବେ। ୟାକୁ ଆମେ ଟିକେ ପାଣି ଦେଇକି କିଛି ସମୟ ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ମୁଁ ନେଇଛି ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏଠି ଚପ୍ କରିକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ମସଲାରେ ମୁଁ କାଜୁ ଆଡ଼୍ କରିନଥିଲି, କିଛି କାଜୁକୁ ମୁଁ ଗୁଣ୍ଡ କରିକି ଆଡ଼୍ କରିକି ମସଲାକୁ ଚିକଣ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏଠି ଆମର ମସଲା ରେଡ଼ି ହେଇଗଲା ଆଉ ଟମାଟୋ ବି ରେଡ଼ି ହେଇଗଲା। ଏଠି ଆପଣମାନେ ଦେଖୁଥିବେ ଟମାଟୋ ମୁଁ କେତେ ଛୋଟ ଛୋଟ। ଆପଣମାନେ ଯଦି ଚପର ନଥିବ ତାହେଲେ ପୁରା ଛୋଟ ଛୋଟ ଚୁନ ଚୁନ କାଟିଦେବେ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସାଇବା ଗୋଟେ କଡ଼େଇ ଆଉ କିଛି ରିଫାଇନ୍ ତେଲ ଗରମ କରିବା। ଆଉ ରିଫାଇନ୍ ତେଲରେ ଆମେ ପ୍ରଥମେ କିଛି ଗୋଟା କାଜୁକୁ ମୁଁ ଏମିତି ଫାଳ କରିଥିଲି ଆଉ ତାକୁ ଭାଜିକି ଓହ୍ଲେଇ ଦେବା। ଆଉ ସେଇ ତେଲରେ ହିଁ, ସେମ୍ ତେଲରେ ଆମେ କ୍ୟାପ୍ସିକମ୍କୁ ପ୍ରଥମେ ଭାଜିକି ଓହ୍ଲେଇ ଦେବା। କ୍ୟାପ୍ସିକମ୍ କାଜୁକୁ ନା ଆମେ ପରେ ୟୁଜ୍ କରିବା। ଆଉ ପ୍ରଥମରେ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଏଠି ହାଇ ଫ୍ଲେମ୍ରେ ଭାଜୁଛି, ଛାଡ଼ିକି ବିଲକୁଲ ବି ଯିବେନି। ଆଉ ଏଇଠି ମୁଁ ହାଇ ଫ୍ଲେମ୍ରେ ଅଳ୍ପ କ୍ୟାପ୍ସିକମ୍କୁ ଭାଜିକି ଅଳ୍ପ ସମୟ ପାଇଁ ତାକୁ ବାହାର କରିଦେଇଛି। ଆଉ ଏଇଠି ଗାଜରକୁ ଭାଜିବା। ଏଇଠି ତେଲଟା ଟିକେ ମୋର କେମିତି ଫେଣ ଆସିଗଲା। ଆପଣମାନେ ଏମିତି କରିବେ, କିଛି ଟେଷ୍ଟ କିଛି ବି ଫରକ ଆସିବନି ଏମିତି ଫେଣ ଆସିଲେ। ଆଉ ଦେଖନ୍ତୁ, ମୁଁ ଗାଜରକୁ ବି ଏଇଠି ଭାଜିକି ଓହ୍ଲେଇ ଦେଇଛି। ଆଉ ସେଇ ତେଲରେ ହିଁ, ସେମ୍ ତେଲରେ ମୁଁ ଏଠି ବିଟ୍କୁ ଭାଜୁଛି। ବିଟ୍କୁ ବି ଏମିତି ଭାଜି ଦେଇକି ଏଠି ଓହ୍ଲେଇ ଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା ଆଉ ଛାଡ଼ିକି ଯେମିତି କଲି ବିଲକୁଲ ବି ଯିବେନି, ନହେଲେ ପୋଡ଼ିଯାଇପାରେ। ଏଇଠି ଦେଖନ୍ତୁ, ବିଟ୍ ବି ହେଇଗଲା ଆଉ ବିଟ୍କୁ ଓହ୍ଲେଇ ଦେବା। ବିଟ୍କୁ ଓହ୍ଲେଇ ସାରିଲା ପରେ ଆମେ ବିନ୍ସକୁ ଭାଜିବା। ସେଇ ତେଲରେ ହିଁ ମୁଁ ବିନ୍ସକୁ ଭାଜିଛି। ମୁଁ ସବୁ ଅଲଗା ଅଲଗା ଭାଜିଛି। ଆପଣ ଚାହିଁଲେ ଯେଉଁ ବିଟ୍ ଆଉ ଗାଜର ଆଉ ଯେଉଁ ବିନ୍ସକୁ ଆପଣ ଏକା ସହିତ ବି ଭାଜିପାରିବେ। ଆଉ ଦେଖନ୍ତୁ, ଏଠି ବିନ୍ସକୁ ବି ମୁଁ ଏମିତି ହାଇ ଫ୍ଲେମ୍ରେ ଟିକେ କରିଦେଇଥିଲି। ଆଉ ଏଇଟା ବି କ'ଣ ପାଇଁ ଏମିତି ଫେଣ ଆସିଲା, କିନ୍ତୁ ଟେଷ୍ଟ ଯେମିତି ମୁଁ କହିଲି ନା, କିଛି ବି ଫରକ ଲାଗୁନଥିଲା। ଆଉ ସେଇ ତେଲଟା ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ତେଲ ଦେଇକିନା କଡ଼େଇରେ କ'ଣ କରିଛି ନା, ଏଠି ଫୁଲକୋବିକୁ ପକାଇ ଦେଇଛି। ଆଉ ଫୁଲକୋବିକୁ ପୁରା ଭଲ ଭାବେ ଆମେ ଏପଟ ସେପଟ କରିକି ଭାଜିବା। ଆଉ ଫୁଲକୋବିକୁ ଏଠି ଆପଣମାନେ ଚାହିଁଲେ ଫୁଲକୋବିରେ ଅଳ୍ପ ଟିକେ ନାକ ଲୁଣ ଦେଇପାରିବେ, 1ରୁ 2 ପିଞ୍ଚ ହେବ, କିନ୍ତୁ ମୁଁ ଦେଇନି। ଆଉ ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଏମିତି ଭାଜି ସାରିଲା ପରେ ଏଠି ଫୁଲକୋବି ବି ହେଇଗଲାଣି ଆଉ ଫୁଲକୋବି ଓହ୍ଲେଇ ଦେବା। ଆଉ ସେଇ ତେଲରେ ହିଁ ଆମେ ତରକାରୀ କରିବା। ଆଉ ଗୋଟେ ଚାମଚ ପାଖାପାଖି ମୁଁ ତେଲ ଦେଲି, ଆଡ଼୍ କଲି। ଆଉ ଏଇଠି ଦେଖନ୍ତୁ, ପରିବା ଆମର ସବୁ ମୁଁ ଏମିତି କେମିତି ଭାଜିକି ଓହ୍ଲେଇ ଦେଇଛି। ଆଉ ସେଇ ତେଲ ଗରମ ହେଇଗଲେ ଆମେ ଦେବା ଏଇଠି ପୁରା ଗୋଟେ ଚାମଚର ଜିରା ଆଉ ଗୋଟା ଗରମ ମସଲା। ଏଇଠି ମୁଁ ଗରମ ମସଲାରେ କିଛି ଗୁଜୁରାତି 2ଟା, ଡାଲଚିନି 2ରୁ 3 ଖଣ୍ଡ, ଆଉ ବଡ଼ ଅଳେଇଚରୁ ଖଣ୍ଡେ, ଆଉ ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି ଆଉ ଯେଉଁ ଗୋଲମରିଚ ନେଇଛି। ଆଉ ଟିକେ ଆମର ମସଲା, ଗୋଟା ମସଲା ଆଉ ଜିରା ଫୁଟିଗଲେ ଆମେ ଏଇଠି ଯେଉଁ ଆମେ ବାଟିକି ରଖିଥିଲେ ପୋସ୍ତ ମସଲାକୁ ତାକୁ ଆଡ଼୍ କରିବା। ଆଉ ମସଲାକୁ ଏବେ ଆମେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା। ମସଲାକୁ ଭଲ ଭାବରେ କଷିବା, ଯେମିତିକି ମସଲା ଆମର ମସଲାରୁ ତେଲ ପୁରା ଛାଡ଼ି ନଯାଇଛି। ଏଠି ଅଳ୍ପ ଟିକେ କଷି ସାରିଲା ପରେ 2-3 ଥର ଖଣ୍ଡେ ଚଲେଇଦେଲି। ତାପରେ ମୁଁ ଏଠି ଟମାଟୋକୁ ସବୁ ଆଡ଼୍ କରିଦେଲି। ଆଉ ଟମାଟୋକୁ ଆଡ଼୍ କରିସାରିଲା ପରେ ଆମେ ଆଉ ଥରେ ଭଲ ଭାବରେ କଷିବା। ଆଉ ମସଲାରୁ ଯେମିତି ମୁଁ କହିଲି, ପୁରା ଆମର ଯେମିତି ତେଲ ନ ଛାଡ଼ି ଯାଇଛି। ମସଲାକୁ ଏଠି ଟିକେ ହାଲକା କଷି ସାରିଲା ପରେ ଏଠି ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଆଉ ଟିକେ ହାଲକା ଏମିତି କଷି ସାରିଲା ପରେ ଆମେ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେବା। ଆଉ ଗୋଟେ ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଆପଣ ଚାହିଁଲେ ଏଠି ରାଗ ଲଙ୍କା ଗୁଣ୍ଡ ଟିକେ ବି ଆଡ଼୍ କରିପାରିବେ। ଆଉ ଦେଇଛି ହାଫ୍ ଚାମଚର ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏତିକି ଦେଇକି ଆମେ ଆଉ ଥରେ ମସଲାକୁ ଭଲ ଭାବେ କଷିବା। ଆଉ ମସଲାକୁ କଷି ସାରିଲା ପରେ ଏଠି ମୁଁ କ'ଣ କରିଥିଲି ନା, ଅଳ୍ପ ଟିକେ ପାଣି ଦେଇକି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ଏଇଠି ଅଳ୍ପ ଟିକେ ପାଣି ଦେଇକି ମୁଁ ଯେମିତି କହିଲି, ଟିକେ ମୁଁ 1ରୁ 2 ମିନିଟ୍ ଖଣ୍ଡେ ଘୋଡ଼େଇଥିଲି। ଏଇଠି ଦେଖନ୍ତୁ, ମସଲାର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତେଲ ବି ଆମର ପୁରା ଛାଡ଼ି ଆସିଲାଣି। ଆଉ ଟିକେ ଆମେ ଭଲ ଭାବେ କଷିଦେବା। ଆଉ ଏଇଠି ଫ୍ଲେମ୍କୁ ଆପଣ ଚାହିଁଲେ ଟିକେ ହାଇ କରିଦେଇପାରିବେ, କିନ୍ତୁ ଛାଡ଼ିକି ଯେମିତି ମୁଁ କହିଲି ନା, ବିଲକୁଲ ବି ଯିବେନି, ନହେଲେ ମସଲା ପୁରା ପୋଡ଼ିଯାଇପାରେ ଆଉ ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଆଉ ସେଇ ଜାଗାରେ ହିଁ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ଆଉ ପାଣିକୁ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ପାଣି ଏମିତି ଆମେ ଫୁଟିଗଲେ, ଯେହେତୁ ମୁଁ କଞ୍ଚା ପାଣିଟା ଆଡ଼୍ କରୁଛି, ଆମେ ପରିବା ଭଜାକୁ ସବୁ ଯେଉଁ ଭାଜିକି ଯେଉଁ ପରିବା ରଖିଲେ ତାକୁ ଆଡ଼୍ କରିବାନି। ପାଣି ଏମିତି ଟିକେ ଫୁଟିଗଲେ ଆମେ ସବୁ ପରିବାକୁ ଏଠି ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଆଡ଼୍ କରିଦେଲି। ଆଉ ସବୁ ପରିବାକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବେ ତାକୁ ଏପଟ ସେପଟ କରିକି ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇଠି ମୁଁ କିଛି ପନିରକୁ ବି ଭାଜିକି ରଖିଥିଲି। ଦେଖନ୍ତୁ, ଏଇଠି ମୁଁ ପନିର ଭଜାଟା ଦେଖାଇ ପାରିଲିନି। ଏଇଠି ଆପଣମାନେ ବି ଏମିତି ପନିରକୁ ଛୋଟ ଛୋଟ କାଟିକି ଭାଜିଦେବେ। ଆଉ ପନିରକୁ ବି ଭାଜି ପକେଇକିନା ଆମେ ସବୁ ପରିବା ସହିତ ତାକୁ ବି ଆଉ ଟିକେ ଚଲେଇଦେବା। ଆଉ ଯେମିତି କହିଲି ମୁଁ, ତାପରେ ଆମକୁ ଆମେ ପୁରା 5ରୁ 10 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଇଟା ଆମର ଯେହେତୁ ପରିବା ସବୁ ଫୁଟି ଯାଇଛି ଆଉ ଫ୍ଲେମ୍ ମୋର ହାଇ ଥିଲା, ସେ ପୁରା ଏବେ ଲୋ କରିଦେବା ଆଉ ସିଝିବା ପାଇଁ ପୁରା ଛାଡ଼ିଦେବା। 5-10 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ଆମର ପ୍ରାୟ ସିଝି ଆସିଲାଣି। ଏବେ କ'ଣ କରିବା ନା, ଆଉ ଥରେ ଆମେ ଭଲ ଭାବେ ତାକୁ ଚଲେଇ ଦେଇକି ଆଉ ଟିକେ ପରିବାକୁ ଆମେ କଷିବା। ଆଉ କଷି ସାରିଲା ପରେ, ଏପଟେ ମୁଁ କଷୁଥିଲି ପରିବାକୁ ଆଉ ଫ୍ଲେମ୍କୁ ସେଇଠି ମୁଁ ଲୋ ରଖିଦେଇଛି। ଏପଟେ କ'ଣ କରିଛି ନା, ଏମିତି ଗୋଟେ ବାଉଲ୍ ନେବା। ଆଉ ଏଠି ମୁଁ କ'ଣ କରିଛି ନା, ଗୋଟେ ଚାମଚ ଦେଇଛି ଅମୁଲ, ଆଉ ଗୋଟେ ଚାମଚ ମୁଁ ଏଠି ମିଲ୍କ ମେଡ଼୍, ଆଉ 2 ଚାମଚ ଆଉ କ୍ଷୀର ମୁଁ ଦେଇଛି, ମାନେ ସର ଆଉ କ୍ଷୀର ମିକ୍ସ କରିକି ମୁଁ ଦେଇଥିଲି। ଆଉ ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା। ଆଉ ଗୋଳେଇ ଦେଇ ସାରିଲା ପରେ ଆମେ ସେଇ ତରକାରୀରେ ୟାକୁ ଆଡ଼୍ କରିବା। ଯେହେତୁ ଆପଣମାନେ ଏଇଟାକୁ ଯଦି ସ୍କିପ୍ କରିଦେବେ, ତାହେଲେ କ୍ରିମ୍ 1ରୁ 2 ଚାମଚ ଆଡ଼୍ କରିଦେବେ। ଆଉ ଏଇ ଯେଉଁ ଅମୁଲର ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆଡ଼୍ କରିକି ସେଇ ଜାଗାରେ ଗୋଟେ ଗିନା ଫୁଲ୍ ମୁଁ ପାଣି ଦେଲି। ଆପଣମାନେ କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ମୁଁ ଏଇଠି ହାଲକା ଟିକେ ଜୁସ୍ ରଖିଥିଲି। ଆଉ ତାକୁ ଦେଇକି ଆମେ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ଏଇଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଶେଷରେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍ ନା, ତାକୁ ପକାଇଦେବା। ଆଉ ଯେଉଁ ଭାଜିକି କାଜୁକୁ ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଶେଷରେ କିଛି ମୁଁ ଏଇଠି କ'ଣ କରିଛି ନା, କିଛି କିସମିସ୍ ମୁଁ ଆଡ଼୍ କରିଛି। କିସମିସ୍ ଟିକେ ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗେ ତା'ର। ଆଉ ଶେଷରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା। ଆଉ ଥରେ ଭଲ ଭାବେ ଆମେ ମିଶାଇଦେବା ଏପଟ ସେପଟ କରିକି। ମିଶାଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ଆଜିର ପୁରା ଭୋଜି ଆଉ ହୋଟେଲ ଷ୍ଟାଇଲର ଦେଖନ୍ତୁ ମିକ୍ସ୍ ଭେଜ୍। ବିନା ପିଆଜ ରସୁଣରେ ଏଇ ମିକ୍ସ ଭେଜ୍କୁ ଆପଣମାନେ ବି ଥରେ କରନ୍ତୁ, ଦେଖିବେ ପୁରା ହୋଟେଲର ସ୍ୱାଦ ବି ଭୁଲିଯିବେ, ଏତେ ଟେଷ୍ଟ ଲାଗୁଥିଲା ଯେ। ଆପଣମାନେ ବି ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତାହେଲେ ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।